ଜଗନ୍ନାଥ। ନମ୍ବର 1, ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ସରକାରଙ୍କୁ ପଠାଇବେ ସବୁ ଗାଁ। ଆସିଲା ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ ନିର୍ଦ୍ଦେଶ। ଜିଲ୍ଲାପାଳ ଓ ବିଡିଓଙ୍କୁ ପଠାଗଲା ମାର୍ଗଦର୍ଶିକା। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି କେବଳ ଆଇଟିଡିଏ ବା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ବ୍ଲକରେ ଖର୍ଚ୍ଚ ହେବ। ରାଜ୍ୟର ମୋଟ 314 ବ୍ଲକ ଭିତରୁ 121ଟି ବ୍ଲକ ଆଇଟିଡିଏ ଅଧୀନରେ ଆସୁଛି। ଏସବୁ ଅଞ୍ଚଳରେ ବିକାଶକୁ ସରକାର ଅଧିକ ଗୁରୁତ୍ୱ ଦେବେ। ନମ୍ବର 2, ରାଜ୍ୟରେ ବଢ଼ିଲା ରାସନ କାର୍ଡ eKYC update ଅବଧି। ରାଜ୍ୟରେ ରାସନ କାର୍ଡ eKYC update 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା eKYC update ଲାଗି ଶେଷ ତାରିଖ ଭାବେ ସରକାର ଦିନ ଧାର୍ଯ୍ୟ କରିଥିଲେ। ଏବେ ଗୁରୁବାର ଧାର୍ଯ୍ୟ ସମୟସୀମାର ଗୋଟିଏ ଦିନ ପୂର୍ବରୁ ରାସନ କାର୍ଡ eKYCର ସମୟସୀମା ବୃଦ୍ଧି କରାଯାଇଛି। ରାଜ୍ୟର 39 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। 29 ତାରିଖ ସୁଦ୍ଧା 2,96,97,332 ଜଣ eKYC update କରିଛନ୍ତି। ରାଜ୍ୟରେ ରହୁଥିବା 2,95,64,954 ଜଣ eKYC update କରିଛନ୍ତି। ରାଜ୍ୟ ବାହାରେ ରହୁଥିବା 1,32,378 ଜଣ eKYC update କରିଛନ୍ତି। ଜାନୁଆରୀ 29 ତାରିଖ ସୁଦ୍ଧା ମୋଟ 38,03,238 ଜଣ eKYC update କରିନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ଆଜିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ଆଜିଠୁ ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ସମ୍ବୋଧନରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆଜି ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2025-26 ଆର୍ଥିକ ବର୍ଷ ପାଇଁ ଆସିବ ବ୍ୟୟବରାଦ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। ଲଗାତାର ଭାବେ ଏହା ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ ହେବ। ସଂସଦର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ବସିବ। ମଧ୍ୟବିତ୍ତଙ୍କ ନଜର ଆୟକର ଟିକସ ଉପରେ। ଦରଦାମ ବୃଦ୍ଧି ସମୟରେ ଆଶ୍ୱସ୍ତି ଚାହୁଁଛନ୍ତି ମଧ୍ୟବିତ୍ତ। ନୂଆ ଓ ପୁରୁଣା ଟିକସ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେବ? ନୂଆ ଟିକସ ବ୍ୟବସ୍ଥାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଉ ଉପରେ ନୂଆ ଟିକସ ବ୍ୟବସ୍ଥାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ନାହିଁ। 3ରୁ 7 ଲକ୍ଷ ମଧ୍ୟରେ 5%, 7ରୁ 10 ଲକ୍ଷ ଆୟ ଉପରେ 10%, 10ରୁ 12 ଲକ୍ଷ ଉପରେ 15%, 12ରୁ 15 ଲକ୍ଷ ଆୟ ଉପରେ 20% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ରହିଛି। ନମ୍ବର 4, ରାଜ୍ୟରେ ଶୀତ ଉଭାନ, ବଢ଼ିଲା ଦିନ ସହ ରାତି ତାପମାତ୍ରା। ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି। ରାଜ୍ୟରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଛି। ଆସନ୍ତା 5 ଦିନ ପରେ ଆହୁରି ବଢ଼ିବ ତାପମାତ୍ରା। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ବିଶେଷ କରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନ ତାପମାତ୍ରା ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଗରମ ଅନୁଭବ ହେବା ସହ କୁହୁଡ଼ିର ପ୍ରଭାବ ମଧ୍ୟ ରହିବ। ଉପକୂଳ ଓଡ଼ିଶାରେ ଅହେତୁକ ବଢ଼ିବ ରାତିର ତାତି। ମେଘମୁକ୍ତ ଆକାଶ ପାଇଁ ବୃଦ୍ଧି ପାଇବ ତାପମାତ୍ରା, ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନମ୍ବର 5, 2025 ଶେଷ ସୁଦ୍ଧା ଭାରତ ବିକଶିତ କରିବ ନିଜସ୍ୱ ଏଆଇ ମଡେଲ, କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା। ଚୀନର ଏଆଇ ଡିପସିକ୍ ମଡେଲ ସାରା ଦୁନିଆରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଏହାକୁ ନେଇ ଭାରତରେ ବି ଚର୍ଚ୍ଚା ବଢ଼ିଛି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଯୋଜନା ଅନୁସାରେ ଭାରତ ନିଜର ବିକଶିତ କରିବ। ଏହାଦ୍ୱାରା ଓପନ୍ ଏଆଇର ଚାଟ୍ଜିପିଟି, ଗୁଗୁଲର ଜେମିନି ଓ ଚୀନର ଡିପସିକ୍ ଆର୍ଆଇ ପରି ବିଦେଶୀ ମଡେଲ ଉପରେ ନିର୍ଭରତା କମ୍ ରହିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅନ୍ୟ ଦେଶ ଦ୍ୱାରା ନିର୍ମିତ ଏଆଇ ମଡେଲ ଉପରେ ନିର୍ଭର କରିବା ପରିବର୍ତ୍ତେ ଭାରତ ନିଜର ଏକ ନିଜସ୍ୱ ଏଆଇ ମଡେଲ ବିକଶିତ କରିବ। ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ଏପରି ଏକ ଏଆଇ ମଡେଲ ନିର୍ମାଣ କରିବ, ଯାହା ଭାରତର ସଂସ୍କୃତି, ଭାଷା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିକଶିତ କରାଯିବ। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପ୍ରୋଜେକ୍ଟକୁ ସବୁଜ ସଂକେତ ଦେଇ କହିଛନ୍ତି, ଭାରତ ଏହି ଏଆଇ ମଡେଲ ସମସ୍ତ ପକ୍ଷପାତିତାରୁ ମୁକ୍ତ ରହିବ ଏବଂ ଭାରତୀୟ ଭାଷା।
ଉପରେ ଗଭୀର ଜ୍ଞାନ ରଖିବ। ନମ୍ବର 6, ମହାକୁମ୍ଭ ମେଳା ଦଳାଚକଟା ପରେ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଫେରସ୍ତ ହେବ ଟଙ୍କା। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ମହାକୁମ୍ଭ ମେଳା 2025 ପାଇଁ ଅଯୋଧ୍ୟାକୁ ଏହାର ସ୍ୱତନ୍ତ୍ର ବସ୍ ସେବା ବାତିଲ କରିଛି। ପ୍ରୟାଗରାଜରେ ଲୋକଙ୍କ ଅହେତୁକ ଭିଡ଼ ହେତୁ ଉପୁଜିଥିବା ପରିସ୍ଥିତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଫେବୃଆରୀ 4, 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଓଏସ୍ଆର୍ଟିସି ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛି ଏବଂ ଏହାର ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଓ ୱେବସାଇଟ୍ ମାଧ୍ୟମରେ ଅଧିକ ଅପଡେଟ୍ ସେୟାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି। ସହାୟତା ଚାହୁଁଥିବା ଯାତ୍ରୀମାନେ ହେଲ୍ପଲାଇନ୍ ନମ୍ବର 18003451122 ଏବଂ 7849052205 ମାଧ୍ୟମରେ ଓଏସ୍ଆର୍ଟିସି ସହିତ ଯୋଗାଯୋଗ କରିପାରିବେ। ନମ୍ବର 7, ଓଡ଼ିଶାର ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ଏକ ବିସ୍ତୃତ ଯୋଜନା ହାତକୁ ନିଆଯାଇଛି। ତୃଣମୂଳ ସ୍ତରର ଲୋକଙ୍କୁ ସୁଲଭ ତଥା ଗୁଣବତ୍ତା ବିଶିଷ୍ଟ ସ୍ୱାସ୍ଥ୍ୟ ସେବା ଦେବାକୁ ପ୍ରତି ଜିଲ୍ଲାରେ ଏହି ସଂସ୍ଥା ପକ୍ଷରୁ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରାଯିବ। ଏହି ପରିପ୍ରେକ୍ଷୀରେ ସଂସ୍ଥା ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ପ୍ରସ୍ତାବ ଗୃହୀତ ହୋଇଛି ବୋଲି ବୁଧବାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ସ୍ୱାସ୍ଥ୍ୟ ବିଭାଗର କମିଶନର କମ୍ ସେକ୍ରେଟାରୀ ଏସ୍ ଅସିତଙ୍କ ଉପସ୍ଥିତିରେ ଏହି ଘୋଷଣା କରାଯାଇଥିଲା। ନମ୍ବର 8, ନୋବେଲ ଶାନ୍ତି ପୁରସ୍କାର 2025 ମନୋନୀତ ହେଲେ ଏଲନ୍ ମସ୍କ। 2025 ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଟେସ୍ଲା, ସ୍ପେସ୍ ଏକ୍ସ ଓ ଏକ୍ସ ଭଳି କମ୍ପାନୀର ମାଲିକ ଏଲନ୍ ମସ୍କ। ୟୁରୋପୀୟ ସଂସଦର ସ୍ଲୋଭେନିଆନ ସଦସ୍ୟ ବାଙ୍କର ଗିମ୍ସ ତାଙ୍କୁ ମନୋନୀତ କରିଛନ୍ତି। ଗ୍ରିମ୍ସଙ୍କ କହିବା ଅନୁସାରେ ଏହି ନାମାଙ୍କନ ମସ୍କଙ୍କ ଅଭିବ୍ୟକ୍ତ ସ୍ୱାଧୀନତାକୁ ସମର୍ଥ କରିବା। ସଫଳତାର ସହିତ ପ୍ରସ୍ତାବିତ ହୋଇଛି ଯେ ସ୍ୱାଧୀନତା ଏବଂ ଶାନ୍ତିର ମୌଳିକ ମାନବ ଅଧିକାରକୁ ନିରନ୍ତର ସମର୍ଥନ କରିଆସୁଥିବା ଏଲନ୍ ମସ୍କଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବା ଉଚିତ। ଏହି ଚୟନ ପାଇଁ ତାଙ୍କୁ ସମର୍ଥନ କରିଥିବା ସମସ୍ତଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି ସେ। ଏନେଇ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଚ୍ୟାଲେଞ୍ଜିଂ ପ୍ରକଳ୍ପରେ ସାହାଯ୍ୟ କରିଥିବା ସମସ୍ତ ସହ ପ୍ରସ୍ତାବକ ଏବଂ ସହକର୍ମୀଙ୍କୁ ହୃଦୟରୁ ଧନ୍ୟବାଦ। ନମ୍ବର 9, ନନ୍ଦନକାନନକୁ ଆସିଲା ନୂଆ ଅତିଥି। ଏକ ଶାବକ ଜନ୍ମ ଦେଲା ସିମ୍ପାଞ୍ଜି ଦୁର୍ଗା। ନନ୍ଦନକାନନରେ ସିମ୍ପାଞ୍ଜି ରାକ୍ଷୀ ପରେ ଏବେ ସିମ୍ପାଞ୍ଜି ଦୁର୍ଗା ପର୍ଯ୍ୟଟକଙ୍କୁ ଭେଟି ଦେଇଛି। ଉଦ୍ୟାନର 60 ନମ୍ବର ଖୁଆଡ଼ରେ ରହି ପର୍ଯ୍ୟଟକଙ୍କ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଦୁର୍ଗା ପ୍ରଥମ ଥର ପାଇଁ ମା ହୋଇଛି। ଗୁରୁବାର ଦିନ ଗୋଟିଏ ଶାବକ ଜନ୍ମ ଦେଇଛି। ମା ହେବା ପରେ ତାର ଛୁଆକୁ ଅଲଗା କରାଯାଇଛି। ଅଣ୍ଡିରା ସିମ୍ପାଞ୍ଜି ଜୁଲୁ ସହିତ ମିଳନରୁ 238 ଦିନର ଗର୍ଭଧାରଣ କରିବା ପରେ ଦୁର୍ଗା ମାତୃତ୍ୱ ଲାଭ କରିଛି। ଦୁର୍ଗା ଓ ତାର ସନ୍ତାନକୁ ଏବେ ସ୍ୱତନ୍ତ୍ର ଖୁଆଡ଼ରେ ରଖାଯାଇଛି। ପ୍ରାଣୀ ଉଦ୍ୟାନରେ ଜନ୍ମ ହୋଇଥିଲା ଦୁର୍ଗା। ଏବେ ତାକୁ 7 ବର୍ଷ 4 ମାସ ବୟସରେ ସେ ପଦାର୍ପଣ କରିଛି। ନମ୍ବର 10, ନିଯୁକ୍ତି ପାଇଁ ପ୍ରସ୍ତୁତି, 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ। ରାଜ୍ୟରୁ ଦୂର ହେବ ବେକାରୀ ସମସ୍ୟା। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ ପାଇଁ ପ୍ରସ୍ତୁତ ହେଲା ଖସଡ଼ା। ଆସନ୍ତା 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ନିଯୁକ୍ତି ପ୍ରକ୍ରିୟାର ଷ୍ଟାଟସ୍ ରିପୋର୍ଟକୁ ନେଇ ଜିଏ ବିଭାଗ ପକ୍ଷରୁ ବୈଠକ ବସିଥିଲା। ପଦବୀ ପୂରଣ ପାଇଁ ବୈଠକରେ ବିସ୍ତୃତ ଆଲୋଚନା ହୋଇ ଖସଡ଼ା ପ୍ରସ୍ତୁତ ହୋଇଛି। ରାଜ୍ୟର ବିଭିନ୍ନ ବିଭାଗରେ 1,10,557ଟି ପଦବୀ ଖାଲି ରହିଛି। ଏଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ମନ୍ତ୍ରୀ ଗୁରୁତ୍ୱ ଆରୋପ କରି 2025 ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ଆୟୋଗକୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଭିନ୍ନ ବିଭାଗରେ ଅନୁସୂଚିତ ଜନଜାତି ଓ ଜାତି ବର୍ଗର ଖାଲିଥିବା ପଦବୀ ପୂରଣ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସ୍ୱତନ୍ତ୍ର ରିକ୍ରୁଟମେଣ୍ଟ ଡ୍ରାଇଭ୍ କରିବାକୁ କହିଛନ୍ତି। ନମ୍ବର 11, ଶକ୍ତିଶାଳୀ ହେବ ଭାରତୀୟ ସେନା। ପିନାକା ରକେଟ୍ ପାଇଁ 10,000 କୋଟି ମଞ୍ଜୁର। ଭାରତ ସରକାର ପିନାକା ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ସିଷ୍ଟମର ଆମ୍ୟୁନେସନ ପାଇଁ 10,200 କୋଟି ଟଙ୍କାର ଅନୁଦାନ ପାରିତ କରିଛନ୍ତି। ସେନାରେ ଯୁଦ୍ଧାସ୍ତ୍ର ଆଧୁନିକୀକରଣକୁ ବୁଷ୍ଟ କରିବାକୁ ଏହା ଭାରତ ସରକାରଙ୍କ ଅନ୍ୟତମ ପଦକ୍ଷେପ। ସୁରକ୍ଷାକୁ ନେଇ ହୋଇଥିବା ବୈଠକରେ ଏହି ପ୍ରୋଜେକ୍ଟ ପାଇଁ ଅନୁଦାନ ପାରିତ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଅର୍ଥାତ୍ ମାର୍ଚ୍ଚ 31 ପୂର୍ବରୁ ଏହାକୁ କଣ୍ଟ୍ରାକ୍ଟ ଦିଆଯିବ।
ଏହି କଣ୍ଟ୍ରାକ୍ଟରେ ପିନାକା ରକେଟ୍ ଲଞ୍ଚର ସିଷ୍ଟମରେ ବ୍ୟବହୃତ ହେଉଥିବା ଜ୍ୱଳନଶୀଳ ଆମ୍ୟୁନେସନ୍ ପାଇଁ 5700 କୋଟି ଟଙ୍କା ଓ 4500 କୋଟି ଟଙ୍କାର ଏରିଆ ଡେନିଅଲ ମ୍ୟୁନିସନ୍ସର କ୍ରୟ ପାଇଁ ଖର୍ଚ୍ଚ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 12, ରାଜ୍ୟରେ ସ୍ଥାପନ ହେବ ଦେଶର ସର୍ବବୃହତ ଟାଇଟାନିୟମ ଡାଇଅକ୍ସାଇଡ୍ କାରଖାନା। 1500 କୋଟି ନିବେଶ କରିବ ଫାଲକନ ଗ୍ରୁପ୍। ରାଜ୍ୟରେ ନିବେଶ କରିବ ଫାଲକନ ଗ୍ରୁପ୍ ଅଂଶ ଫାଲକନ ହୋଲ୍ଡିଂସ ପ୍ରାଇଭେଟ ଲିମିଟେଡ୍। ଏହା ରାଜ୍ୟରେ ଦେଶର ସର୍ବବୃହତ ଟାଇଟାନିୟମ ଡାଇଅକ୍ସାଇଡ୍ କାରଖାନା ସ୍ଥାପନ କରିବ। ଏହି ପ୍ରକଳ୍ପରେ କମ୍ପାନୀ 1500 କୋଟି ଟଙ୍କା ନିବେଶ କରିବ, ସୃଷ୍ଟି କରିବ 5000ରୁ ଉର୍ଦ୍ଧ୍ୱ ରୋଜଗାର। ଏନେଇ ରାଜ୍ୟ ସରକାରଙ୍କ ସହ ଫାଲକନ ହୋଲ୍ଡିଂସ ପ୍ରାଇଭେଟ ଲିମିଟେଡ୍ରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଫାଲକନ ହୋଲ୍ଡିଂସ ପ୍ରାଇଭେଟ ଲିମିଟେଡ୍ ହେଉଛି ଫାଲକନ ଦଳର ଏକ ମୁଖ୍ୟ ଭାଗ, ଯାହା ଓଡ଼ିଶାର ଏକ ଘରୋଇ ବ୍ୟବସାୟ ସଂସ୍ଥା। ଏହା ଟାଇଟାନିୟମ ଡାଇଅକ୍ସାଇଡ୍ ଉତ୍ପାଦନକୁ ପୁନର୍ବିକାଶ କରିବାକୁ ଯାଉଛି, ଯାହା ପାଇଁ 1500 କୋଟି ଟଙ୍କା ନିବେଶ କରାଯିବାର ସ୍ଥିର ହୋଇଛି। ନମ୍ବର 13, ଖବର ବାଜିଲା, ମଣ୍ଡି ଖୋଲିଲା। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାର କାଙ୍କଡ଼ପାଳ ଓ ଶୁଆଖାଇ କାଟେନି ପଞ୍ଚାୟତରେ ଧାନ କିଣାବିକା ଆରମ୍ଭ। ଖବର ବାଜିଲା, ମଣ୍ଡି ଖୋଲିଲା। ଢେଙ୍କାନାଳରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଘର ପାଖ କାଙ୍କଡ଼ପାଳ ଧାନ ମଣ୍ଡି ବନ୍ଦ ଥିବା ଖବର ପ୍ରଥମେ ଗଣମାଧ୍ୟମରେ ପ୍ରସାରଣ ହେବାର 24 ଘଣ୍ଟା ନ ପୂରୁଣରୁ ମଣ୍ଡି ଖୋଲିବା ସହ କିଣାବିକା ଆରମ୍ଭ ହୋଇଛି। ମଣ୍ଡିରେ ମିଲରଙ୍କ ଟ୍ରକ୍ ଲାଗିଛି। ଚାଷୀଙ୍କ ଧାନ ଓଜନ ହୋଇ ଲୋଡ୍ ହେଉଛି। ମଣ୍ଡିରେ ଦୁଇଟି ପଞ୍ଚାୟତ ଯଥା କାଙ୍କଡ଼ପାଳ ଓ ଶୁଆଖାଇ କାଟେନି ଗ୍ରାମ ପଞ୍ଚାୟତ ଏବଂ ସିମିଲିଆ ପୌରାଞ୍ଚଳରେ 18, 19 ନମ୍ବର ୱାର୍ଡ ଚାଷୀଙ୍କୁ ଟୋକନ ଦିଆଯାଇଛି। ଜିଲ୍ଲାବ୍ୟାପୀ ଧାନ କିଣାବିକା ଆରମ୍ଭ ହୋଇଛି ସତ, କିନ୍ତୁ କଟନୀ ଛଟନୀ ବନ୍ଦ ହୋଇନାହିଁ। ଚାଷୀଙ୍କଠାରୁ 4 କେଜି ଧାନ କଟାଯାଇଥିବା କଟାଯାଉଛି। ତେବେ ଚାଷୀ ମୁହଁ ଖୋଲୁନଥିଲେ ବି ଆର୍ଥିକ ଅନଟନ ଭିତରେ ଥିବା ଚାଷୀ କହିଛନ୍ତି ଯେ ସେମାନଙ୍କଠାରୁ 4 କେଜି ଧାନ କଟା ହେଉଛି। ନମ୍ବର 14, ରାଷ୍ଟ୍ରପତି ଟ୍ରମ୍ପ ଦେଲେ ଦାୟିତ୍ୱ, ସୁନିତା ୱିଲିୟମ୍ସଙ୍କୁ ମହାକାଶରୁ ଫେରାଇ ଆଣିବେ ମସ୍କ। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସ ଓ ତାଙ୍କ ସହଯୋଗୀ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବା ପାଇଁ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କଙ୍କୁ ଦାୟିତ୍ୱ ଦେଇଛନ୍ତି। ଉଭୟ ମହାକାଶ ବୈଜ୍ଞାନିକ ଗତବର୍ଷ ଜୁନ୍ରୁ ମହାକାଶରେ ଫସିଛନ୍ତି। ଟ୍ରମ୍ପ ଏ ବାବଦରେ ସୋସିଆଲ ମିଡିଆରେ ଲେଖିଛନ୍ତି, ଆମ ସାହାଯ୍ୟ ମହାକାଶ ଯାତ୍ରୀଙ୍କୁ ଫେରାଇ ଆଣିବା ଲାଗି ମୁଁ ମସ୍କଙ୍କୁ କହିଛି। ସେମାନଙ୍କୁ ବାଇଡେନ୍ ପ୍ରଶାସନ ମହାକାଶରେ ଛାଡ଼ି ଦେଇଥିଲା। ସେମାନେ ମହାକାଶ ଷ୍ଟେସନରେ ଅନେକ ମାସ ହେଲା ଉଦ୍ଧାର ଅପେକ୍ଷାରେ ରହିଛନ୍ତି। ସମସ୍ତେ ସେଠାରେ ସୁରକ୍ଷିତ ଥିବା ଆଶା କରୁଛୁ। ସେହିଭଳି ମସ୍କ କହିଛନ୍ତି, ଆମେ ମହାକାଶ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବୁ। ସେମାନେ ଏତେ ଦିନ ଧରି ସେଠାରେ ରହିବା ଏକ ଭୟାନକ ଘଟଣା। ନମ୍ବର 15, ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ଖୁବ୍ ଶୀଘ୍ର ରାଜ୍ୟର ନିର୍ବାଚନ ପ୍ରକ୍ରିୟା ସରିବ ବୋଲି କନ୍ଧମାଳ ସାଂସଦ ତଥା ରାଜ୍ୟ ନିର୍ବାଚନ ସହପ୍ରଭାରୀ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ସେ ଆହୁରି କହିଛନ୍ତି, ପୁଣି ଓଡ଼ିଶା ଆସିବେ ରାଜ୍ୟ ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସ୍ୱାଲ। ରାଜ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ଆଲୋଚନା କରିଯାଇଛନ୍ତି, ପୁଣି ଓଡ଼ିଶା ଆସିବେ। ଖୁବ୍ ଶୀଘ୍ର ବାକି 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହେବା ସହିତ ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ ବୋଲି ସୁକାନ୍ତ ପାଣିଗ୍ରାହୀ କହିଛନ୍ତି।